ଶନିଦେବ ନ୍ୟାୟର ଦେବତା, କର୍ମଫଳଦାତା। ସେ କେବଳ ଭୟର ପ୍ରତୀକ ନୁହନ୍ତି, ସେ ହେଉଛନ୍ତି ଏକ ଶିକ୍ଷକ, ଯିଏ ମନୁଷ୍ୟକୁ ତାଙ୍କ କର୍ମ ଅନୁସାରେ ଫଳ ଦେଇ ଜୀବନର ସତ୍ୟ ଓ ଧର୍ମପଥ ଶିଖାନ୍ତି। ଶନିଦେବ ସୂର୍ଯ୍ୟଦେବଙ୍କର ପୁତ୍ର ଓ ଛାୟାଦେବୀଙ୍କ ଗର୍ଭରୁ ଜନ୍ମିତ ହୋଇଥିଲେ। କୁହାଯାଏ ଯେ ଯେଉଁଠି ଅନ୍ୟାୟ, ଅଧର୍ମ ଓ ଅସତ୍ୟ କର୍ମ କରେ, ସେଠାରେ ଶନିଦେବ ତାଙ୍କ କଠୋର ଦୃଷ୍ଟି ଦେଇ ସଠିକ୍ ଶିକ୍ଷା ଦେଇଥାନ୍ତି। କିନ୍ତୁ ଯେ ଲୋକ ସତ୍କର୍ମ କରନ୍ତି, ସେମାନଙ୍କ ପାଇଁ ଶନିଦେବ ହେଉଛନ୍ତି ସବୁଠାରୁ ଦୟାଳୁ ଓ ରକ୍ଷାକାରୀ ଦେବତା। ଶନି ମହାରାଜ ମନୁଷ୍ୟକୁ ନିଜ ଜୀବନର ତ୍ରୁଟି ଓ ଭୁଲ ଜଣାଇ ତାକୁ ସଠିକ୍ ପଥରେ ଆଣନ୍ତି। ସେ ଦେଖାନ୍ତି ଯେ ଧନ, ପଦବୀ କିମ୍ବା ଶକ୍ତି ନୁହେଁ, ସତ୍କର୍ମ ହିଁ ମନୁଷ୍ୟର ସତ୍ ଶକ୍ତି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଛାତ ଉପରକୁ ଆସିଛି। ଛାତ ଉପର ଭ୍ୟୁଟା ଟିକେ ଏନ୍ଜୟ କରିଛି, କାରଣ ପ୍ରତିଦିନ ମୋତେ ସକାଳର ଭ୍ୟୁଟା ଦେଖିବାକୁ ବହୁତ ବଢ଼ିଆ ଲାଗେ। କାରଣ ଆଜି ଆପଣ ଥମ୍ବନେଲ୍ ଦେଖି ତ ଆମର ଜାଣିସାରିଲେଣି ଭିଡ଼ିଓ କ'ଣ ହେବ। କାରଣ ଆମର ପ୍ରତିବର୍ଷ ଏଇ ପଞ୍ଚୁକରେ ଆମର ଶନିଦେବଙ୍କର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଏ। ଏମିତି 10-12 ବର୍ଷ ହେଇଗଲାଣି। ତ ଆଜି ସେମିତି ପଞ୍ଚୁକରେ ପଡ଼ୁଛି, ଆମର ସେଇଠି ପାଳନ ହେବ। କେମିତି କ'ଣ ପୂଜା ହେବ, କେତେ ଲୋକ ଖାଇବେ, ସେ ବିଷୟରେ ମୁଁ ଆଗକୁ କହିବି। କିନ୍ତୁ ବହୁତ ବଢ଼ିଆ ହେବ, ସବୁକିଛି ଦେଖିବେ ଆପଣମାନେ। ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ। ଭାଇ, ଆମର ପ୍ରସାଦ କ'ଣ କ'ଣ ଖାଇବେ ଭକ୍ତ?
ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ଖଟା ମାନେ ଓଉ ଖଟା।
ଓଉ ଖଟା କ୍ଷୀରି। ଓଉ ଖଟା ଚାଲିଛି କଟା, ଦେଖନ୍ତୁ ଆମର କାଳନ୍ଦୀ ଭାଇ କାଟୁଛନ୍ତି। ଆମର ଏଠି 400ରୁ 500 ଲୋକ ଆଜି ପ୍ରସାଦ ପାଇବେ, ତ ତାଙ୍କ ପାଇଁ ସବୁ ବ୍ୟବସ୍ଥା ଚାଲିଛି ଏଠି। ଦେଖନ୍ତୁ, କଟାକଟି ଚାଲିଛି, ଆରମ୍ଭ ହୋଇଗଲାଣି। ଏବେ ହେଇଛି 8:30 ହେଇଛି, କିନ୍ତୁ ଆମେ ଏବେଠୁ ଆରମ୍ଭ କରିଦେଲେ ଦିନ 2ଟା ସୁଦ୍ଧା ଲୋକ ଖାଇବେ, 1ରୁ 2ଟା ଭିତରେ ଲୋକ ଖାଇବେ। ଆଉ କିଛି ସମୟ ପରେ ଆମର ପୂଜା ଏଠି ଆରମ୍ଭ ହେଇଯିବ। ଭାଇନା ସବୁ ପ୍ରସ୍ତୁତ କରିସାରିଲେଣି। ଏ ଆମର ଚିତା ହେଇ ମନ୍ଦିରଟି ଏବେ ଆସି ପହଞ୍ଚିଲୁ ଆମେ। ଆଉ ଆମର ଶନି ପୂଜା ଚାଲିଛି। ଶନି ପୂଜା ଆପଣ ଜାଣିଥିବେ, ଆମର ବାର୍ଷିକ ଉତ୍ସବ ହେଉଛି ପ୍ରତିବର୍ଷ ଏଇ ଆମର ପଞ୍ଚୁକରେ ପଡ଼େ, ଏଇ ପଞ୍ଚୁକରେ ହିଁ ହୁଏ। ଆଜି ଆମର ଚାଲିଛି। ଆସନ୍ତୁ ଆମେ ଦେଖିବା କ'ଣ ସବୁ ପୂଜା ହେଉଛି। କାରଣ ଶନି ଠାକୁର ଆପଣ ଜାଣିଥିବେ, ତାଙ୍କ କାମରେ ଟିକେ ଯଦି ବାଧାବିଘ୍ନ ଆସିଲେ ସେ କ'ଣ କରିବେ? ତ ତାଙ୍କ ପୂଜା ଠିକ୍ରେ ହେବା ଦରକାର। ସମସ୍ତେ ଆମର ଭକ୍ତମାନେ ଆସିଗଲେଣି, ପ୍ରସାଦ ପାଇବେ, ତା ସହିତ ମନ୍ଦିର ମଧ୍ୟ ବୁଲେଇ ନେବେ। ତ ଚାଲନ୍ତୁ ଯିବା। ଭାଇ ରେଡ଼ି ତ? ଆମ କର୍ତ୍ତା କର୍ତ୍ତି 2 ଜଣ ବସିଗଲେ ଦେଖନ୍ତୁ।
ସୁମାଧବ ଓಂ ଝିଲ୍ଲି ଜର୍ଜରିତା ମୃଦଙ୍ଗ ଗ୍ରହରିଷ୍ଟ ସନ୍ଧି ନିମିତ୍ତାର୍ଥଂ ଗ୍ରହରାଜ ଚରଣ ସନ୍ନିଧौ ସାମ୍ବତ୍ସରିକ ପୂଜା କର୍ମଣି କର୍ତ୍ତବ୍ୟେ ବ୍ରାହ୍ମ।
ତ ବର୍ତ୍ତମାନ ଆମର ପୂଜା ଚାଲିଛି ସେପଟେ, ଏପଟେ ରୋଷେଇବାସ ମଧ୍ୟ ଆଗେଇ ବଢ଼ି ଚାଲିଛି। ଆଉ ରୋଷେଇବାସ ଦେଖନ୍ତୁ, କ୍ଷୀରି ବର୍ତ୍ତମାନ ହେଇଗଲାଣି ଆମର, ଆଉ ଡାଲମା ଚାଲିଛି, ତା ସହିତ ପରିବା ବି ପଡ଼ୁଛି ସବୁ। ତା ସହିତ
ଔଷଧି।
ଓଉ ଖଟା ଚାଲିଛି ମଧ୍ୟ। ଆଉ କ'ଣ ହେଲା? ଭାତ, ଡାଲି, ଖଟା, କ୍ଷୀରି। ତ ଆମର ଚାରିଟା ଆଇଟମ୍ ସବୁଠୁ ବେଷ୍ଟ ଆଇଟମ୍। ଏଇଟା କ'ଣ ପଡ଼ୁଛି?
କ୍ଷୀରି।
ପକେଇ ନଥିଲ? ଓହୋ, ତ ସବୁ ଯାକ ପଡ଼ିବ। କିଲେ ଚାଉଳକୁ ଗୋଟେ ହାତରେ ହେଲେ ହେଇଯିବ ନା? ଏ ଟୋଟାଲି କେତେ ଚାଉଳ ଅଛି?
5 କିଲୋ।
5 କିଲୋ ଚାଉଳରେ କ୍ଷୀରି ହେଇଯିବ। 5ଟା ଫୁଲ ନା? 5 କିଲୋ ଚାଉଳରେ 5ଟା ମିଲ୍କ।
10 କିଲୋ ଅମୁଲ।
ମିଲ୍କ ମେଡ୍। 5 କିଲୋ ଚାଉଳରେ 5ଟା ମିଲ୍କ ମେଡ୍।
10 କିଲୋ ଅମୁଲ।
10 କିଲୋ ଅମୁଲ ତା ସହିତ ନା? ଚିନି?
10।
ଚିନି ବି 10?
10।
ଗଳା କ୍ଷୀରି ଖାଇବା ମାନେ 2 ଦିନରେ ଡାଇବେଟିକ୍ ହେଇଯିବ।
କାହିଁକି?
ଆଉ ଏତେ ମିଠା।
କୋଉଠି ମିଠା ଆସିବ?
ହଉ, ଫୁଲ ଧର।
ଏ ଫୁଲ ନିଅ, ପୁଷ୍ପାଞ୍ଜଳି ଦେବା। ମତେ ଦେ ରେ।
ବଳିମୁଖ ନମସ୍ତୁତେ। ସୂର୍ଯ୍ୟପୁତ୍ର ନମସ୍ତୁଭ୍ୟଂ ଭାସ୍କର ବରଦାୟନେ। ଅଧୋଦୃଷ୍ଟେ ନମସ୍ତୁଭ୍ୟଂ ଶ୍ୟାମବର୍ଣ୍ଣଂ ନମସ୍ତୁତେ। ନମୋ ମନ୍ଦବତେ ମହାଦୟ ଦେବ ତତ୍ର। ତ୍ରିକ୍ଷଂ ବଳି ଦକ୍ଷ କାନି ଦେଖ କନ୍ୟା ଯସ୍ୟ ବଲ୍ଲଭ ତସ୍ୟ ହାର ରିପୁକାନ୍ତ ସକାନ୍ତ ବରଦୋ ଭବ ଅସ୍ୱସ୍ଥ।
ତ ଶନିଙ୍କର ପୂଜା ସରିଗଲା ବର୍ତ୍ତମାନ। ଘାଣ୍ଟି ଦଉନି। ନାଇଁ ନାଇଁ।
12 11 11 21 21।
ଦେଖନ୍ତୁ, ମୁଁ ଘରକୁ ଆସିଥିଲି କାରଣ ପୂଜା ସରିଲା। ସେଠି ଯାଉଛି ଲୋକ ସିଆଡ଼େ ଖାଇବା ପିଇବା ବନ୍ଦ ହେଇଗଲାଣି, ବ୍ୟବସ୍ଥା ହେଇଗଲାଣି ସବୁ ଖାଇବା ପାଇଁ। ଲୋକ ଗଲେଣି ସବୁ ଖାଇବା ପାଇଁ ଆସ୍ତେ ଆସ୍ତେ। ଘରକୁ ଆସିଥିଲି, ବୋଉକୁ ଟିକେ କହିଲି, ମୁଁ କହିଲି ବୋଉ ତୁ ଯିବୁ ଟିକେ ପ୍ରସାଦ ପାଇକି ଆସିବୁ ଶନି ଠାକୁରଙ୍କର। ଆଉ ଘରକୁ କିଛି ଆଣିଥିଲି ଟିକେ ପ୍ରସାଦ। ତ ଏବେ ମୁଁ ମଧ୍ୟ ଯାଉଛି, ଟାଇମ୍ 2ଟା ବାଜିଲାଣି, ଯାଇ ମୁଁ ସେଠି ପ୍ରସାଦ ପାଇକି ଆସିବି ଟିକେ। ହଁ, ତ ଚାଲନ୍ତୁ ଯିବା ହେଲା। କାଲି ଖାଇବ ଯାଇଥିଲୁ, ଏତେବେଳକୁ ଲେଟ୍ରେ ଅଛୁ।
ଡ୍ୟୁଟିରୁ ଆଇଲି ଏଇନା।
ଏଇନେ ଆସିଲୁ, ସରିଲାଣି, ଟାଇମ୍ ହେଲାଣି 3:30। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରସାଦ ସେବନ ସବୁ ସରିଗଲା। 400ରୁ 500 ଲୋକ ପାଖାପାଖି ପାଇଲେ ପ୍ରସାଦ। ଏବେ ସମୟ ହେଲେ ଆମେ ଏଥର ସବୁ ଧୁଆଧୁଇ ହେବ, ତା ସହିତ ଆମର ଏଇଠି ଯାହା ଅଛି ସଫାସଫି ହେବ। ତାପରେ ସନ୍ଧ୍ୟାବେଳକୁ ଯାହା ପ୍ରୋଗ୍ରାମ୍ ହେବ ମୁଁ ଆପଣଙ୍କୁ। ବର୍ତ୍ତମାନ ମନ୍ଦିରରୁ ମୁଁ ଆସିଲି। ମନ୍ଦିରରେ ଆସିଲା ପରେ ଏବେ ଆମର ସେ ମଟରଟା ଖରାପ ହେଇଥିଲା, ତ ସେଇଟା ସଜାଡ଼ିବାକୁ ଆସିଛନ୍ତି ଲୋକ, ସଜାଡ଼ୁଛନ୍ତି। ତ ଚାଲନ୍ତୁ ଦେଖିବା। ଟର୍ଚ୍ଚ ଲାଇଟ୍ ଆଣିବି ଆଉ ସେ 2-3 ବର୍ଷ ତଳେ ଖୋଲା ହେଇଥିଲା, ଏବେ ଆଉ ଥରେ ଖୋଲା ହେଲା। 2-3 ବର୍ଷ ଯିବ ଟି। ହଁ, କୂଅରେ ଆମର ସଫିସିଏଣ୍ଟ ପାଣି ରହୁଛି।
ଏ ମଟର ଆଉ ଚଲଉନାହାନ୍ତି, କୂଅ ବହୁତ।
ଏବେ ଟାଇମ୍ ହେଲାଣି 5ଟା ବାଜିଲାଣି। ଆମ ଘରେ ଧୂପ ବି ଦିଆହେଲାଣି। ଆଉ ମୁଁ ସେ 4ଟା ବେଳେ ଆସିଲି ମନ୍ଦିରରୁ। ମନ୍ଦିର ଆସିଲା ପରେ ଆମର ପମ୍ପଟା ଖରାପ ଥିଲା, ସେ ଭାଇମାନେ ଆସିଥିଲେ, ପମ୍ପଟା ଲଗେଇଲେ। ତାପରେ ମୁଁ ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଲା ପରେ ଏବେ ଟିକେ ପୁରା ଫ୍ରେଶ୍ ହେଇକି ଏବେ ଯାଉଛି 2ଟା ଡଙ୍ଗା ନେଇ ଆସିବି। କାଲି ସକାଳ ହେଲେ, ରାତି ପାଇଲେ ସକାଳେ ଡଙ୍ଗା ଭସା ହେବ। ମନ୍ଦିରଟି ଯିବି, ସେଠି ପଣା ଫଣା ବ୍ୟବସ୍ଥା ହେବ। ପଣା ବ୍ୟବସ୍ଥା ହେଇଛି, ଠାକୁରଙ୍କୁ ଟିକେ ପଣା ଲଗାଯାଏ। ତାପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ମନ୍ଦିରଟି ପହଞ୍ଚିଲି। ଆମର ଆରମ୍ଭ ହେଇଗଲା, ଶନିଙ୍କର ପୂଜା ସରିଗଲା। ଏବେ ଚାଲିଛି ପଣାର ବ୍ୟବସ୍ଥା। ଇଭିନିଂ ସମୟରେ ପଣାର ବ୍ୟବସ୍ଥା। ଆମର କ୍ଷୀର
3 ଲିଟର।
3 ଲିଟର ହେଇଯିବ କ୍ଷୀର।
ପାଣି ପଶିବ ଆଗ ଠାକୁରଙ୍କ ପାଇଁ।
ଏ ଆମର ଦିନରେ ତତେ କେତେ ଲୋକ ଖାଇଲେ କାଳ?
500, 600 କମିବ।
600 ନା?
ଆଉ
ଓମ୍ ସନ୍ଧ୍ୟା ମହାରାଜ କି ଜୟ।
ପୁତ୍ରସ୍ୟ ଭୌମସ୍ୟ
ରହିବ ହାଟ ଦେଖିକି। ଆରେ ଇଏ
ଆଉ ଟିକେ ପାଣି ସେତିକି ଇଏ ଢେର।
ହଁ, ଯାଉଛି। ତ ବର୍ତ୍ତମାନ ଆପଣମାନେ ଦେଖିଲେ ଶନି ଠାକୁରଙ୍କର ଏଇଠି ସନିଦେବଙ୍କର ପୂଜା ହେଉଥିଲା ଇଭିନିଂ ସମୟରେ। ଆଉ ତାଙ୍କର ଆଳତି ହେଲା, ପଣା ଲଗା ହେଲା। ପଣା ମଧ୍ୟ ଆମେ ସମସ୍ତେ ଭାଇମାନେ ପାଇଲେ, 15-20 ଭାଇ ପାଇଲେ, ପଣା ପାଇଲେ। ତା ସହିତ ଘରକୁ ନେଇକି ଯାଉଛୁ। ଆଉ ମୁଁ ଏବେ ଗଲା ପରେ ଡଙ୍ଗା 2ଟା ନେବି, କାରଣ କାଲି ସକାଳୁ ଆମର ଯେଉଁ ପରମ୍ପରା ଅଛି, ଡଙ୍ଗା ଭସା ପରମ୍ପରା କାର୍ତ୍ତିକ ପୂର୍ଣ୍ଣିମା ଦିନ, ସେଇ କାଲି ହିଁ କାର୍ତ୍ତିକ ପୂର୍ଣ୍ଣିମା, ସେଇଟା ଆଉ ଗୋଟେ ଭିଡ଼ିଓରେ ଦେଖିବେ। କିନ୍ତୁ ମୋତେ ଘରକୁ ଡଙ୍ଗା ନେଇକି ଯିବାକୁ ପଡ଼ିବ। ତ ଆମେ 7 ଦିନର ମୋର ଏବେ ଯାଉଛୁ ଘରକୁ। ତ ଚାଲନ୍ତୁ ଯିବା ଘରକୁ। ଆଉ ପଣା ନେଇଛି ଘର ପାଇଁ, ଘରେ ଟିକେ ପାଇବେ ପଣା। ଯିବା ଆଉ ହେଲା। ଆମ ମନ୍ଦିର ଦେଖ କେତେ ସୁନ୍ଦର ଦେଖାଯାଉଛି। ସକାଳ ହେଲେ ଲୋକ ରାତି 3ଟାରୁ ସବୁ ଲୋକ ମାନେ ମନ୍ଦିରକୁ ଆସିବେ ଦର୍ଶନ କରିବାକୁ। କୁହନ୍ତି କାର୍ତ୍ତିକ ପୂର୍ଣ୍ଣିମା ଦିନ ଯଦି ଦର୍ଶନ କରିବେ, କେତେ କୋଟି ପାପ ତମର ଧୋଇଯାଏ, ବିଶ୍ୱାସ ଅଛି। ତ ସେଇ ଅନୁସାରେ ସବୁ ଆମର ବ୍ୟବସ୍ଥା ଚାଲିଛି। ତ ଚାଲନ୍ତୁ ଯିବା ଆମେ।
10।
10 ଟଙ୍କିଆ। ହଉ ହଉ, ଆଉ ଗୋଟେ ଦେଇଦେ, ଦୁଇଟା ଦେଇଦେ। 10 10 20। ପଣା ପିଇବା ପା, ପଣା ଆଣିଥିଲି। ପଣା ଆଣିଥିଲି, ସନିଦେବଙ୍କର ପଣା ଆଉ ଇଏ ଡଙ୍ଗା ଦୁଇଟା ଆଣିଥିଲି।
ବାପାଙ୍କୁ ଦିଦି ପିଇଦେବ ନହେଲେ।
ବାପାଙ୍କୁ କହିଲି, ବାପା ମନା କଲେ, କହିଲେ ନାଇଁ ମୁଁ ପିଇବିନି। ଧର୍ମ ଡଙ୍ଗା। କାଲି ସକାଳୁ କେତେବେଳେ ଯିବୁ ମୋତେ ଡାକିବୁ। ବଢ଼ିଆ ହେଲା, ଛୋଟ ଦୀପ ନା ଥୋଇଗଲା। ଆଉ ଗୁଆ ପାନ ନେଇକି ରଖିଛୁ ଟି? ଆମ ଘରେ କେହି ନାହାନ୍ତି, ଆମ ଲବକୁଶ ହେରିକା କେହି ନାହାନ୍ତି ନା ଆମ ଝିଅ ହେରିକା କେହି ନାହାନ୍ତି। ବୋଉ, ମୁଁ, ବାପା, ଭାଇ ଚାରି ଜଣ ହିଁ ଅଛୁ ଘରେ। ତ ଆମରି ଭିତରେ ଖାଇବା ପିଇବା ସବୁ କିଛି। ତ କାଲି ସକାଳ ହେଲେ ଏଇ ଡଙ୍ଗାଟା ନେଇକି ଯିବି, ବସେଇବି, ଆପଣଙ୍କୁ ସବୁ କିଛି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓଟା କେମିତି ଲାଗିଲା କହିବି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।